ଘୁଷୁରିଆ ଜାତିରେ ସବାଖିଆ, ମନୀଷ ଆନେ ଆଉ ପାଉଡର ବିକେ, ଆଉ ସେଇ ଟଙ୍କାରେ ମୁଁ ନାଚେ ତା ଥେଇୟା ତା ଥେଇୟା। ହା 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 ହା।
ଆଜ୍ଞା ନମସ୍କାର, ମୁଁ ନୀଳମାଧବ ମହାପାତ୍ର। ଚନ୍ଦନେଶ୍ୱର ଯୁବନାଟ୍ୟ ପରିଷଦ ରଙ୍ଗପତିରେ ମୁଁ ଅଭିନୟ କରୁଛି। ଆମର ଆସନ୍ତା ଜାଗର, ଯାହାକି ମହାଶିବ ଶମ୍ଭୁ ଚନ୍ଦନେଶ୍ୱର ରଙ୍ଗପତିରେ ଆସନ୍ତା 10 11 ତାରିଖ, ମାର୍ଚ୍ଚ 10 11 ତାରିଖ ଚନ୍ଦନେଶ୍ୱର ଯୁବନାଟ୍ୟ ପରିଷଦ ରଙ୍ଗପତିରେ ମଞ୍ଚସ୍ଥ ନାଟକ କରିବ। ପ୍ରଥମ ରାତ୍ରିରେ ମଞ୍ଚସ୍ଥ ନାଟକ ଆ ଜନମ ମୋ ସରଗ ଶଶୀ ଏବଂ ଦ୍ୱିତୀୟ ରାତ୍ରିର ନାଟକ ଏ ଗୌରୀ ନୁହଁ କାହାରି। ମୁଁ ଦୁଇ ଖଣ୍ଡ ନାଟକରେ ଅଭିନୟ କରୁଛି। ଆଉ ପ୍ରଥମ ନାଟକରେ ମୁଁ ମୁଖ୍ୟ ଖଳନାୟକର ଅଭିନୟ କରୁଛି ଏବଂ ଦ୍ୱିତୀୟ ନାଟକରେ ଗୋଟେ କ୍ୟାରେକ୍ଟର ବାପା ଭୂମିକାରେ ଅଭିନୟ କରୁଛି।
ପ୍ରଥମ ନାଟକରେ ଯେଉଁ ଖଳନାୟକର ଅଭିନୟ କରୁଛନ୍ତି, ସେ ଖଳନାୟକର ନାଁଟା କ'ଣ ରହିଛି?
କୁମ୍ଭକର୍ଣ୍ଣ ଘଡ଼େଇ।
ଆଚ୍ଛା, ସେ ନାଟକର କିଛିଟା ଡାଇଲଗ୍ ହେଇପାରିବ କି?
ଦେଖନ୍ତୁ ଆଜ୍ଞା, ଏବେ ନାଟକର ଡାଇଲଗ ସଂଳାପ କହିଲେ ଅବଶ୍ୟ ଖଟକା ଲାଗିବ। ତେଣୁ ନାଟକ ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ସେଇଠି ରଙ୍ଗମଞ୍ଚ ଉପରେ ଯେମିତି ସଂଳାପଟି ଭଲ ଲାଗିବ, ସେଠି ମୁଁ ଖରାପ, ଆପଣମାନେ ଖରାପ ଭାବିବେ ନାହିଁ। ମୁଁ ସେଇଦିନ କରିବି। ଆଜି ସମୟ ନାହିଁ, ତେଣୁକରି କହିପାରୁ ନାହିଁ।
କାହିଁକିନା ଆପଣ ତ ଏତେ ସାରା ପ୍ୟାଣ୍ଡେଲରେ ନାଟକ କଲେଣି, ଯାହା ବି ଦୁଇ ପଦ ଡାଇଲଗ୍ ମନେ ଅଛି, ସେ ଦୁଇ ପଦ ଡାଇଲଗ୍ ହେଇପାରିବେ?
ଠିକ୍ ଅଛି।
କୌଣସି ବି ନାଟକରେ ହେବିନି ବି ଚଳିବ।
ଠିକ୍ ଅଛି, ଆପଣ ଯେତେବେଳେ ଅନୁରୋଧ କରୁଛନ୍ତି, ମୁଁ ଆପଣଙ୍କ କଥାକୁ ସମ୍ମାନ ଜଣାଇ ଗୋଟିଏ ନାଟକରେ ଡାଇଲଗ୍ କହୁଛି।
ଘନା ଘୁଷୁରିଆ ଜାତିରେ ସବାଖିଆ, ମନୀଷ ଆନେ ଆଉ ପାଉଡର ବିକେ, ଆଉ ସେଇ ଟଙ୍କାରେ ମୁଁ ନାଚେ ତା ଥେଇୟା ତା ଥେଇୟା। ହା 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 ହା।
ନମସ୍କାର, ମୁଁ ଗୌରହରି ଜେନା, ଗୌରୀ। ବିଶେଷ କରି ମୋ ନାଁଟା ସମସ୍ତେ ଜାଣିଛନ୍ତି ଗୌରୀ। ଯେ ଆମର ଆସନ୍ତା ଶିବରାତ୍ରି ପାଇଁ 10 11 ଆମ ଗାଁରେ ନାଟକ ହେବ। ଆଉ ସ୍ୱର ଅଞ୍ଚଳରେ ପ୍ରଥମ ଥର କରିକି ଗୋଟେ ଏମିତି ଗୋଟେ ବିଷୟକୁ ନେଇକି ନାଟକ ହେଇଛି, ଗୌରୀ ତୁ ନୁହେଁ କାହାରି। ଆକ୍ଚୁଆଲି ସେ ଗୌରୀର ଚରିତ୍ରଟା କ'ଣ, ଆପଣମାନେ 11 ତାରିଖ ଦିନ ଆସିକି ଦେଖିବେ ସେ ଚରିତ୍ରଟା କ'ଣ, ଯେଉଁଟାକି ସେ ମୁଖ୍ୟ ଚରିତ୍ରଟି ମୁଁ କରୁଛି। ଆଉ ଚରିତ୍ର ଭିତରେ ସମସ୍ତଙ୍କୁ ଦେଖିଲା ଭଳି ନାଟକ, ଯେ ଏ ସମାଜକୁ ନେଇକି ଆଉ ପରିବାରକୁ ନେଇକି ନାଟକଟି ହେଇଛି, ଗୌରୀ ନୁହେଁ କାହାରି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସପରିବାର ଆସି 10 11, ଆମର ଯେଉଁ 10 11 ପାଇଁ ନାଟକ ବର୍ତ୍ତମାନ BGM ଗୋଟେ ଚାଲିଛି। ଆଜି ପ୍ରଥମ BGM ଚାଲିଛି, ଏ ଗୌରୀ ନୁହେଁ କାହାରି। କାଲି, ଆସନ୍ତାକାଲି ମଧ୍ୟ ଅଛି। ତେଣୁ ଭଲ ହେବ। ଆଉ ରଙ୍ଗପତି ଗାଁରେ ବିଶେଷ କରି ନାଟକ ଭଲ ହୁଏ। ଆଉ ସବୁ କଳାକାର ମାନେ ଯେଉଁ ଛୁଆ, ନୂତନ କଳାକାର ପାଖରୁ ଆରମ୍ଭ କରିକି ପୁରାତନ କଳାକାର ମଧ୍ୟ ସମସ୍ତେ ଏଠାରେ ଅଭିନୟ କରୁଛନ୍ତି। ବିଶେଷ କରି ଏ ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ପଦୁ ଭାଇ। ଆଉ ସହଯୋଗ କରିଛନ୍ତି ଆମର ମ୍ୟୁଜିକ୍ ଆସୁଛନ୍ତି ସୁଦାମ ଭାଇ। ଆଉ ନାରୀ ଭୂମିକାରେ ମଧ୍ୟ ଆମର ଆସିଛନ୍ତି, ସୁଦୂର ଭୁବନେଶ୍ୱର ଆସିଛନ୍ତି। ଆପଣମାନେ ଖାଲି ଥରେ ଆସନ୍ତୁ ଆଉ ଦେଖନ୍ତୁ ଏ ନାଟକଟା କେମିତି।
ଆଜ୍ଞା ନମସ୍କାର, ମୁଁ ବିଶ୍ୱନାଥ ଜେନା। ଆଉ ଆମ ଗାଁ ରଙ୍ଗପତିରେ ଶିବରାତ୍ରି ଉପଲକ୍ଷେ ଦୁଇ ଖଣ୍ଡ ନାଟକ ଅନୁଷ୍ଠିତ ହେବ। ପ୍ରଥମ ନାଟକ ହେଉଛି ଆଖିର ଜନମ କାନ୍ଦିବା ପାଇଁ, ସେକେଣ୍ଡ ନାଟକ ଏ ଗୌରୀ ନୁହେଁ କାହାରି। ଏ ନାଟକରେ ମୁଁ ଗୋଟେ ଫାଦର ରୋଲ୍ କରୁଛି। ଏ ନାଟକଟା ପ୍ରାୟ ମୁଁ ଭାବୁଛି ସମସ୍ତଙ୍କ ପାଇଁ, ସବୁ କଳାକାର ପ୍ରାୟ ଦେଖିଲା ଶିଖିଲା ଭଳିଆ ନାଟକ। ଆଉ ଏଇଟା ନାରୀ ଉପରେ ବେସ୍ କରିକି ନାଟକଟି ହେଇଛି। ଏଇଟା ପ୍ରାୟ ଭାବୁଛି ଆମେ ଯେତିକି କଳାକାର ଅଛନ୍ତି ଆମ ଅନୁଷ୍ଠାନରେ, ସମସ୍ତେ ପ୍ରାୟ ସବୁ ଦମରେ ଲାଗି ପଡ଼ିଛନ୍ତି ଏ ନାଟକଟା ଭଲ ହେବା ପାଇଁ। ମୁଁ ଆଶା କରୁଛି ଏ ନାଟକଟି ଭଲ ହେବ। ଏଥିରେ ମୁଁ ମାନଗୋବିନ୍ଦ ସିଂ ରୋଲରେ ଅଭିନୟ କରୁଛି। ଆସନ୍ତୁ, ଆପଣଙ୍କୁ ଅନୁରୋଧ ରହିଲା, ଆପଣ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ବନ୍ଧୁବାନ୍ଧବ, ସାଇ ଭାଇଙ୍କୁ ଧରିକି ସମସ୍ତେ ଆସନ୍ତୁ। ନିଶ୍ଚିତ ମନୋରଞ୍ଜନ ଖୋରାକ ଆପଣଙ୍କୁ ଦେବ। ଆପଣମାନେ ଆସନ୍ତୁ, 10 ତାରିଖ, 11 ତାରିଖ ଏଇ ଦୁଇ ଖଣ୍ଡ ନାଟକ ହେଉଛି। ଆପଣମାନେ ଆସିଲେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଖୋରାକ ନିଶ୍ଚିନ୍ତ ଆମେ ଯୋଗେଇକି ରଖିବୁ। ନମସ୍କାର। କହିନି ବାହାଘର।
ମାରିଦେବି।
ମାରିଦେବି।
10 ଲକ୍ଷ ଟଙ୍କା ହାତ ଖର୍ଚ୍ଚ ନାହିଁ।
10 ଲକ୍ଷ ଏମିତିରେ କହିବି, 10 ଲକ୍ଷ ଟଙ୍କା ମୋ ହାତ ଛଡା ହେଇଯିବ।
ମାନେ?
ହଁ ବାପା, ଆପଣଙ୍କ ପୁଅ ମତେ 10 ଲକ୍ଷ ଆମ ମାରିଛି।
କସି ପଇଡ଼ା, କସି ପଇଡ଼ା।
ଭାସି ଯାଉଥିଲୁ ମଝି ନଈର।
ଭାସି ଯାଉଥିଲୁ ମଝି ନଈର।
ଧରି ଆଣିଥିଲି ତତେ।
ଆରେ ଧରି ଆଣିଥିଲି ତତେ।
ଠାକୁଆ
ଠାକୁଆ ଗାଲରେ।
ବାଉଁଶ ଲାଗିଲା, ଜବାବ ଦଉଛୁ।
ଆଉ ଥରେ କୁହ।
ଠାକୁଆ ଗାଲ।
ଆରେ ତୁ ଅଟକେଇବାକୁ ଯିବୁ ଯେତେବେଳେ ତାକୁ ମାରିଲା ବେଳେ।
ପାଠପଢା ବନ୍ଦ କରିଦେଇଛୁ।
ଆରେ ମୁଁ କଲେଜ ବନ୍ଦ କରିଦେଇଥିଲି, ତ ପାଠ ପଢା ବନ୍ଦ କରିଦେଇଛୁ। ଆରେ ଆରେ, ସତ ସତିକା ନୁହେଁ ମା। ଆରେ ମିଛି ମିଛିକା ତୁ ତାକୁ ନବାବ କରିବୁ। ଆଉ ତୋର ଏ ଦେହ ମନ ଯୌବନ।
ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆପଣମାନଙ୍କୁ କଳା, ସଂସ୍କୃତି, ପରମ୍ପରା ହେଉଛି ଆମ ରାଜ୍ୟର ଏକ ପରିଚୟ। ଏହି କଳା ଆଉ ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବାରେ ଅନେକ ଗ୍ରାମବାସୀମାନେ ସମର୍ଥ ହୋଇଛନ୍ତି। ଆଉ ସେହିପରି ଏକ ଗ୍ରାମ ରହିଛି ସର ବ୍ଲକ ଅନ୍ତର୍ଗତ ରଙ୍ଗପତି ଗ୍ରାମ, ଯେଉଁ ଗ୍ରାମର ଯୁବକ ପିଢ଼ିମାନେ ଆଜି ବି ନିଜ ଗାଁରେ କଳା ସଂସ୍କୃତିକୁ ବଜାୟ ରଖିବାରେ ସମର୍ଥ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ମହାଶିବରାତ୍ରିରେ ଏହି ଗ୍ରାମବାସୀମାନେ ଆଖଡ଼ା ମାଧ୍ୟମରେ ନିଜ ଗାଁରେ ଯାତ୍ରା ମଞ୍ଚ କରିଥାନ୍ତି। ଯାତ୍ରା ମାଧ୍ୟମରେ ନିଜର ଅଭିନୟ, ନିଜ ଲୁକାୟିତ ପ୍ରତିଭାକୁ ସେମାନେ ପରିପ୍ରକାଶ କରନ୍ତି। ତେଣୁ ଏହି ଯେଉଁ ଯୁବକମାନଙ୍କର ଯେଉଁ ପ୍ରୟାସକୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଆମେ ପ୍ରଶଂସା କରୁଛୁ। ଆଉ ଏହି ଯୁବକମାନଙ୍କର ଏହି ପ୍ରତିଭା କେମିତି ଆଗକୁ ଯାଇପାରିବ, ସମସ୍ତେ ସାହାଯ୍ୟ କରନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ନିଶ୍ଚିତ ଏହି ଯୁବକମାନଙ୍କର ଯେଉଁ କଳା ରହିଛି, ନିଜର ଅଭିନୟ କଳା ମାଧ୍ୟମରେ ସେମାନେ ଅନେକ ଲୋକଙ୍କୁ ଖୁସି କରିପାରୁଛନ୍ତି। ଆପଣମାନେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ତେଣୁ ଆଗାମୀ ମାର୍ଚ୍ଚ 10 ତାରିଖ ଏବଂ 11 ତାରିଖ ଜାଗର ଉପଲକ୍ଷେ, ମହାଶିବରାତ୍ରି ଉପଲକ୍ଷେ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଯୁବକମାନଙ୍କର ଯେଉଁ ପ୍ରତିଭା ରହିଛି, ଗ୍ରାମବାସୀମାନେ ଯେଉଁ ଆଖଡ଼ା ମାଧ୍ୟମରେ ଯେଉଁ ଅଭିନୟ ବର୍ତ୍ତମାନ କରୁଛନ୍ତି, ଆମେ ଦେଖି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଏଇ 2 ଦିନ ଏଇ ଗାଁରେ ଯାତ୍ରା ଦେଖନ୍ତୁ ଏବଂ ଏଇ ଯୁବକମାନଙ୍କର ପ୍ରତିଭାକୁ ନିଶ୍ଚିତ ଉତ୍ସାହିତ କରନ୍ତୁ। ଗୋଟେ ଅଭିନେତା ବା ଗୋଟେ କଳାକାର ସବୁବେଳେ ଚାହେଁ ଦର୍ଶକମାନଙ୍କର ତାଳି। ତେଣୁ ଆପଣମାନେ ତାଳି ମାଧ୍ୟମରେ ନିଶ୍ଚିତ ଏଇ ଅଭିନୟ ଯେଉଁ କରୁଛନ୍ତି ଯୁବକମାନେ, ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ତାଙ୍କର ପ୍ରତିଭାକୁ ଆଗକୁ ନେବାରେ ସାହାଯ୍ୟ ନିଶ୍ଚିତ କରିବେ। ଏତିକି ଆମ ଚ୍ୟାନେଲ୍ ତରଫରୁ ଆମେ ଆଶା କରୁଛୁ। ଆପଣମାନେ ନିଶ୍ଚିତ ଆସି ରଙ୍ଗବତୀ ଗ୍ରାମରେ ଯେଉଁ 2 ଦିନ ଯାତ୍ରା ହେବ ଉପଭୋଗ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଏତିକି କହିବି। ଭିଡ଼ିଓଟି ଯଦି ଭଲ ଲାଗେ ସେୟାର କରିବେ ଆଉ ଯାତ୍ରା ଦେଖିବା ପାଇଁ ନିଶ୍ଚିତ ଆସିବେ। ଆମ ଚ୍ୟାନେଲ୍ ତରଫରୁ ଆମେ ଅନୁରୋଧ ଏତିକି କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।